ଦୁର୍ଘଟଣାରେ ଚାଲିଗଲା ଶ୍ୱଶୁର ଜ୍ୱାଇଁଙ୍କ ଜୀବନ। ଆନ୍ଧ୍ରର ସାନ୍ଦିୱାଲସା ଓ ଡକିଲା କତପାଟନ ମୁଖ୍ୟ ରାସ୍ତାରେ ଦୁର୍ଘଟଣା। ସାମଗ୍ରୀ କିଣିବା ପାଇଁ ବାଇକ୍ରେ ବନ୍ଧୁଗାଁରୁ ଆନ୍ଧ୍ରର ଗୋଇସେକା ଯାଉଥିବା ବେଳେ ଧକ୍କା ଦେଲା କାର। ତଦନ୍ତ କରୁଛି ପୋଲିସ। ସିକିମ୍ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ନିଖୋଜକୁ 3 ଦିନ ବିତିଲାଣି। ତିସ୍ତା ନଦୀରୁ ମିଳିନି ଯାଜପୁର ଜିଲ୍ଲା ବ୍ୟାସନଗରର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କ ପରିବାରର ଅନ୍ୟ 3 ଜଣଙ୍କ ପତ୍ତା। ଉଦ୍ଧାର ଅନ୍ୟ 2 ଓଡ଼ିଆଙ୍କ ଡାକ୍ତରଖାନାରେ ଚାଲିଛି ଚିକିତ୍ସା। ଜାରି ରହିଛି ରେସ୍କ୍ୟୁ ଅପରେସନ। ମେଡିକାଲରେ ଖତ ଖାଉଛି କୋଟି କୋଟି ଟଙ୍କାର ମେଡିସିନ। ମାହାଙ୍ଗାର ସାହସପୁର ପିଏଚସି ଅଳିଆ ଗଦାରେ ପଡ଼ିଛି ମାଗଣା ଔଷଧ। କିଏ ଆଉ କ'ଣ ପାଇଁ ଫିଙ୍ଗିଲା ସରକାରୀ ମେଡିସିନ ଜଣାପଡ଼ିନି। ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପଡ଼ିଲା ହାତଗଣ୍ଠି। ସମ୍ବଲପୁରରେ ସରିଲା ଦେବ ଦମ୍ପତିଙ୍କ ବିବାହ। ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ ନେବା ଦେବଦେବ ମହାଦେବ। ଆଜି ବିଳମ୍ବିତ ରାତିରେ ନଗର ପରିକ୍ରମାରେ ବାହାରିବେ ନବବିବାହିତ ଦେବ ଦମ୍ପତି। ଯୁଗଳ ଦର୍ଶନ ପାଇଁ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ସୁରକ୍ଷା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ। ମିସ୍ ଥାଇଲାଣ୍ଡକୁ ବିଶ୍ୱ ସୁନ୍ଦରୀ ମୁକୁଟ। ଓପାଲ ସୁଚାତା ଚୁଆଙ୍ଗଶ୍ରୀ ମିସ୍ ୱାର୍ଲଡ ବିଜେତା ଘୋଷଣା। ହାଇଦ୍ରାବାଦର ଫାଇନାଲ ଅନୁଷ୍ଠିତ ହୋଇଥିଲା ଫାଇନାଲ କାର୍ଯ୍ୟକ୍ରମ। ଟପ୍ 8ରେ ବି ସ୍ଥାନ ପାଇପାରିଲେ ନାହିଁ ଭାରତର ନନ୍ଦିନ ଗୁପ୍ତା। ଏବଂ ଆଜି ଆଇପିଏଲ୍ ଦ୍ୱିତୀୟ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍ ଏକାଦଶ ମୁମ୍ବାଇ ଇଣ୍ଡିଆନ୍ସ। ଆଇପିଏଲ୍ ରେକର୍ଡ କହୁଛି ଯେ ପଞ୍ଜାବ ଉପରେ ଭାରି ପଡ଼ିବ ମୁମ୍ବାଇ। ଫାଇନାଲରେ ଆରସିବିକୁ ଭେଟିବ ବିଜୟୀ ଦଳ।